ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ନଜର ପକାଇବା ଆଜିର ସବୁଠାରୁ ସେଇ ବଡ଼ ଖବର ଉପରେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଖୁସି ଖବର। ପ୍ରାୟ ଦୀର୍ଘ 4 ମାସ ପରେ କରୋନା କଟକଣା ଭିତରେ ସୋମବାରଠାରୁ ସର୍ବସାଧାରଣଙ୍କ ଲାଗି ପୁରୀ ଶ୍ରୀମନ୍ଦିର ଖୋଲିଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଦୀର୍ଘ 4 ମାସର ବ୍ୟବଧାନ ପରେ ସୋମବାରଠାରୁ ସର୍ବସାଧାରଣଙ୍କ ଲାଗି ଶ୍ରୀ ମନ୍ଦିର ଖୋଲିଛି। କୋଭିଡ ଗାଇଡଲାଇନ୍ ଅନୁଯାୟୀ ଶ୍ରଦ୍ଧାଳୁମାନେ ମନ୍ଦିର ଭିତରେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଏବଂ 2ଟି ଡୋଜ୍ ଟିକାକରଣ ରିପୋର୍ଟ ସହ ଆଧାର କାର୍ଡ ପ୍ରମାଣପତ୍ର ଦେଖାଇ ଶ୍ରୀ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି ଶ୍ରଦ୍ଧାଳୁମାନେ। ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ଏବଂ 2ଟି ଡୋଜ୍ ଟିକାକରଣ ରିପୋର୍ଟ ସହ ଆଧାର କାର୍ଡ ପ୍ରମାଣପତ୍ର ଦେଖାଇ ଶ୍ରୀ ମନ୍ଦିର ଭିତରକୁ ଦର୍ଶନ ପାଇଁ ଯାଉଛନ୍ତି ଶ୍ରଦ୍ଧାଳୁ। ତେବେ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଓ 8ଟି କିଓସ୍କ ସ୍ଥାପନ କରାଯାଇଥିବା ବେଳେ ସୁରକ୍ଷା ପାଇଁ 10 ପ୍ଲାଟୁନରୁ ଅଧିକ ପୋଲିସ। ତେବେ ସବୁଠାରୁ ବଡ଼ କଥା ହେଲା, ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ କରିପାରିବେ ଶ୍ରୀଜୀଉଙ୍କ ଦର୍ଶନ। କିନ୍ତୁ ଏହା ପୂର୍ବରୁ କେବଳ ପୁରୀ ଜିଲ୍ଲାବାସୀଙ୍କ ପାଇଁ ଦର୍ଶନର ସୁଯୋଗ ରହିଥିଲା। ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଏବଂ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି। ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦର୍ଶନ ବ୍ୟବସ୍ଥା କରାଯାଇଛି। ଏହି 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଦର୍ଶନ କରିପାରିବେ। ତେବେ ପୂର୍ବରୁ ପୁରୀ ଜିଲ୍ଲାବାସୀଙ୍କୁ କେବଳ ଦର୍ଶନର ସୁଯୋଗ ମିଳୁଥିଲା ଏବଂ ଆଜିଠାରୁ ଅର୍ଥାତ୍ ସୋମବାରଠାରୁ ସର୍ବସାଧାରଣଙ୍କ ପାଇଁ ଖୋଲିଛି ଶ୍ରୀ ମନ୍ଦିର। ତେବେ ଆଜିଠାରୁ ଦୀର୍ଘ 4 ମାସର ବ୍ୟବଧାନ ପରେ ସର୍ବସାଧାରଣଙ୍କ ଲାଗି ଖୋଲିଛି ଶ୍ରୀ ମନ୍ଦିର। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଖୋଲିଲା ସମସ୍ତ ଧର୍ମାନୁଷ୍ଠାନ। ପ୍ରାୟ 3 ମାସ ପରେ ଖୋଲିଲା ଭୁବନେଶ୍ୱରର ରାମ ମନ୍ଦିର। କରୋନା କଟକଣାକୁ ମାନି ଭକ୍ତ କେବଳ ଦିଅଁ ଦର୍ଶନ କରିପାରିବେ, ଭୋଗ କିମ୍ବା ଅନ୍ୟ ସାମଗ୍ରୀ ନେଇ ଯାଇପାରିବେ ନାହିଁ। ସେପଟେ ଦୀର୍ଘ 3 ମାସ ପରେ କରୋନା କଟକଣା ମଧ୍ୟରେ ଖୋଲିଲା ଭୁବନେଶ୍ୱରର ରାମ ମନ୍ଦିର। ବିଏମ୍ସି ଅଧୀନରେ ଥିବା ଅନ୍ୟ ମନ୍ଦିର, ମସଜିଦ୍, ଚର୍ଚ୍ଚ ଓ ଗୁରୁଦ୍ୱାର ଭକ୍ତଙ୍କ ପାଇଁ ଖୋଲିବ। ଲିଙ୍ଗରାଜ ମନ୍ଦିରକୁ ଏକ ସମୟରେ 100 ଜଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ମିଳିବ। ଗର୍ଭଗୃହ ଭିତରେ ଦର୍ଶନ ଓ ସାହାଣ ମେଳା ଦର୍ଶନକୁ ବାରଣ କରାଯାଇଛି। କରୋନା କଟକଣା ଅନୁସାରେ ଭକ୍ତ କେବଳ ଦିଅଁ ଦର୍ଶନ କରିପାରିବେ, କୌଣସି ଭୋଗ କିମ୍ବା ଅନ୍ୟ ସାମଗ୍ରୀ ନେଇ ଯାଇପାରିବେ ନାହିଁ। Bureau report, Focus Plus. ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।